ଆମେ ସମସ୍ତେ ଜାଣିଛୁ, କଦଳୀ ଗଛର ପ୍ରତ୍ୟେକଟା ଅଂଶ ଆମର କାମରେ ଲାଗେ। ସେହିପରି କଦଳୀ ଭଣ୍ଡା ବା କଦଳୀ ଗଛର ଫୁଲ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଏହାକୁ ଟିକେ ବଛାବଛି କରିବାରେ ଅସୁବିଧା ହୁଏ ବୋଲି ବହୁ ଜଣ କରିବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ କଦଳୀ ଫୁଲର କେମିତି ତା'ର ଫୁଲଟିକୁ ବାଛିବେ, କେଉଁ ପାର୍ଟ ଗୁଡ଼ିକ ବାଛିକି ବାଦ ଦେବେ, କାହାକୁ ରଖିବେ, ସେ କଥା ପୁରା ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ କଦଳୀ ଭଣ୍ଡା ପ୍ରସ୍ତୁତ କରିବା ପାଇଁ କୌଣସି ପ୍ରକାର ଅସୁବିଧା ରହିବନି। ବହୁ ଜଣ ପ୍ରସ୍ତୁତ କଲାବେଳେ ଡରନ୍ତି କି ଟିକେ ପିତା ଲାଗେ। କେମିତି ଭଲ ଭାବରେ ପ୍ରସ୍ତୁତ ହୋଇପାରିବ, ତା'ର ପ୍ରଣାଳୀ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ଶିଖେଇଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାର ଆପଣମାନଙ୍କୁ ଅନୁରୋଧ ରହିଲା। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା, କଦଳୀ ଭଣ୍ଡାରୁ କେମିତି ଆମେ ଘାଣ୍ଟ ପ୍ରସ୍ତୁତ କରିବା। ନେଇଯାଇଛି ଗୋଟେ ବଡ଼ କଦଳୀ ଭଣ୍ଡା। କଦଳୀ ଭଣ୍ଡାଟି ବଡ଼ ହେଇଥିଲେ ବହୁତ ଭଲ। ତାପରେ ଆମେ ତା'ର ମାନେ ଭଣ୍ଡାରୁ ଏମିତି ପାଖୁଡ଼ା ଗୁଡ଼ିକ ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଏବେ ତା'ର ହେଉଛି ମେନ୍ ପ୍ରସ୍ତୁତି ପ୍ରଣାଳୀ, ମାନେ ଆମେ ତା'ର କେଉଁ ପାର୍ଟଟାକୁ ବାଦ ଦେବା। ଯଦି ସେଇ ପାର୍ଟଟା ଆମେ ବାଦ ନ ଦେବା, ତାହେଲେ କଦଳୀ ଭଣ୍ଡା ଏକଦମ ଆମକୁ କଷା ଲାଗିବ ଏବଂ ଖାଇବା ପାଇଁ ଆଦୌ ବି ଭଲ ଲାଗିବନି ଏବଂ ସିଝିବ ବି ନାହିଁ। ତେବେ କେଉଁ ପାର୍ଟଟାକୁ ବାଛିବାକୁ ପଡ଼ିବ, ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଏବେ ଦେଖିବା। ତଣ୍ଟି ଟିକେ ବସି ଯାଇଥିବାରୁ ଆପଣମାନଙ୍କୁ ବୋଧେ ଶୁଣିବାକୁ ଟିକେ ଅସୁବିଧା ହୋଇଥିବ, ସେଥିପାଇଁ କ୍ଷମା କରିବେ। ଦେଖନ୍ତୁ, ଏମିତି ଗୋଟା ଗୋଟା କରି ଫୁଲ ଆମେ ବାହାର କରି ତା ମଝିର ଯେଉଁ ମୋଟା ଅଂଶଟି ଆପଣ ଦେଖିପାରୁଥିବେ ଭିଡ଼ିଓରେ, ତାକୁ ଟାଣିକି ଆମେ ବାହାର କରିଦେବା ଏବଂ ଉପରର ଏଇ ପତଳା ଅଂଶଟି ମଧ୍ୟ ବାହାର କରିଦେବା। ଏଇ ଦୁଇଟା ଯାକ ଅଂଶ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ବାକି ଆମେ ଖାଇବା ପାଇଁ ରଖିଦେବା। ଆଉ ଥରେ ମୁଁ ମଧ୍ୟ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି ଯେ କେଉଁ ପାର୍ଟଟା ଆମକୁ ବାଦ ଦେବାକୁ ପଡ଼ିବ। ଦେଖନ୍ତୁ, ତା ମଝିରେ ଗୋଟିଏ ମୋଟା ଅଂଶ ଏବଂ ଉପରର ଗୋଟେ ପତଳା ଚୋପା, ଏଇ ଦୁଇଟା ଜିନିଷ ଆମକୁ ବାଦ ଦେବାକୁ ପଡ଼ିବ। ତାହେଲେ ଯାଇକି ଆମର କଦଳୀ ଭଣ୍ଡାର ଫୁଲ ଖାଇବା ପାଇଁ ଏକଦମ ରେଡ଼ି ହେଇପାରିବ। ଯଦି ଏଇ ଦୁଇଟା ଆପଣ ନ ବାଛିବେ, ତାହେଲେ କଦଳୀ ଭଣ୍ଡାଟି କଳା ବି ହେବ, ସିଝିବନି ଏବଂ ବହୁତ କଷା ଲାଗିବ। ତ କେମିତି ପ୍ରକାର ବାଛିବେ ତ ମୁଁ ଆପଣଙ୍କୁ କହିଦେଲି। ଏମିତି ଗୋଟେ ଗୋଟେ ପରସ୍ତ ଚୋପା ଛଡ଼େଇବା ପରେ ଲାଷ୍ଟ ଆଡ଼କୁ ଯେଉଁ ଛୋଟ ଛୋଟ, ଅତି ଛୋଟ ରହିଯିବ, ତାକୁ ବାଛିବା ଦରକାର ନାହିଁ। ମୋର ଦେଖନ୍ତୁ, ଏମିତି ବାଛିବା ହେଇଗଲାଣି। ଆଉ ଏଇ ବର୍ଷା ଦିନେ ହିଁ ମେନଲି କଦଳୀ ଭଣ୍ଡାର ଫୁଲଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆପଣ ଏବେ ପ୍ରସ୍ତୁତ କରନ୍ତୁ। ମୋର ବଛା ବଛି ସରିଯାଇଛି। ଏବେ ତାକୁ ଛୋଟ ଛୋଟ ପିସ୍ରେ କାଟିକି ପାଣିରେ ଭଲ ଭାବରେ ହଳଦୀ ଦେଇକି ତାକୁ ମୁଁ ପ୍ରାୟ ଘଣ୍ଟେ ବତୁରେଇ ଦେଲି। ତାପରେ ଏମିତି ଗୋଟେ ଜାଲି ବାଲା ବ୍ୟାଗ୍ରେ ତାକୁ ସାରା ରାତି ଟଙ୍ଗେଇ ଦେଇଥିଲି। ପାଣି ଭଲରେ ଝଡ଼ିଗଲା। ଆଉ କିଛି ବୁଟ ଡାଲି ରାତି ସାରା ବତୁରେଇ ଦେଇଥିଲି। ତାପରେ ପ୍ରେସର କୁକରରେ ଦରକାର ମୁତାବକ ଲୁଣ ହଳଦୀ ଦେଇ ବୁଟ ଡାଲିଟିକୁ ସିଝେଇ ଦେଇଥିଲି। ଏପଟେ କଡ଼େଇରେ ସୋରିଷ ତେଲ ଗରମ କରୁଛି। ସୋରିଷ ତେଲରେ ରେସିପିଟି କଲେ ବହୁତ ଭଲ ଲାଗେ। ତାପରେ ଯେଉଁ ପାଣି ନିଗିଡ଼ି ଯାଇଥିଲା ସକାଳୁ, ସେଇଟା ରାତିର କାମ ଥିଲା। ଏବେ ସକାଳୁ ବା ସୋରିଷ ତେଲରେ ସେ ଯେଉଁ କଟା ହେଇ ରହିଥିବା ବା ପାଣି ନିଗିଡ଼ି ଯାଇଥିବା କଦଳୀ ଭଣ୍ଡା ଗୁଡ଼ିକ ତାକୁ ଆମକୁ ଦେଇକି ଭାଜିବାକୁ ପଡ଼ିବ। କାମଟି ଜମା ବି କଷ୍ଟ ନୁହେଁ। ଯଦି ଆଗ ଦିନ ରାତିରେ ଏହାକୁ ପ୍ରସ୍ତୁତ କରି ରଖିଦେବେ, ତାହେଲେ ସକାଳୁ କରିବା ପାଇଁ କୌଣସି ଅସୁବିଧା ହେବନି। ଏବଂ ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଆମେ ଭାଜିଦେବା। ଆମେ ଏଥିରେ ଲୁଣ ଆଦୌ ବି ଦେଇନଥିଲୁ, କେବଳ କାଟି ସାରିବା ପରେ ସେଥିରେ ହଳଦୀ ଦେଇ ଦେଇଥିଲୁ। ହଳଦୀ ଦେବା ଫଳରେ ତାର କଷା ଅଂଶଟା କଟିଯାଏ। ତେଣୁ ହଳଦୀ ଗୁଣ୍ଡଟା ଭଲ ଭାବରେ ଦେବେ। ତାକୁ ଘଣ୍ଟେ ଖଣ୍ଡେ ପାଣିରେ ପକେଇକି ତାପରେ ପାଣିଟା ଭଲ ଭାବରେ ତାକୁ ନିଗାଡ଼ି ଦେବେ। ଦେଖନ୍ତୁ, ଏବେ ପାଣି ଅଳ୍ପ ବାହାରିଲା ଏବଂ ପାଣି ଯେପର୍ଯ୍ୟନ୍ତ ଯେତେବେଳେ ମରିଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର କଦଳୀ ଫୁଲର ଭଜାଟି ହେଇଯାଇଛି। ପ୍ରଥମେ ଆମକୁ ଟିକେ ତାକୁ ଭାଜିବାକୁ ପଡ଼ିବ, ଡାଇରେକ୍ଟ ଆମେ ୟାକୁ ରୋଷେଇ କରିବାନି। ତାପରେ ଦେଖନ୍ତୁ, କଦଳୀ ଏଇଟା ଭଜା ଏଇଟା ସରିଯାଇଛି। ସେଇ କଡ଼େଇରେ ପୁଣି ମୁଁ ଆଉ ଥରେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ରେସିପିଟି ବହୁତ ହି ଭଲ ଲାଗେ, ତ ସୋରିଷ ତେଲ ବ୍ୟବହାର କରିବେ। ଅଳ୍ପ ଟିକେ ହଳଦୀ ଦେଇଦେଇଛି। ତାପରେ ଟିକେ ଜିରା ଫୁଟେଇକି ଫାଳେ ଟମାଟୋ, ଏଥିରେ ବେଶୀ ଟମାଟୋ ଦେବେନି। ବେଶୀ ଟମାଟୋ ଦେଲେ ଯେଉଁ ଖଟାଳିଆ ଅଂଶଟା ଆସିବ, ତ କଦଳୀ ଭଣ୍ଡାରେ ଖଟା ଅଂଶ ବେଶୀ ଲାଗିଲେ ଖାଇବା ପାଇଁ ଭଲ ଲାଗେନି। ତାପରେ ଏଠି ମସଲା ନେଇଯାଇଛି, ଅଦା, ପିଆଜ, ରସୁଣ, ଜିରା, ଧନିଆ ଏସବୁ ନେଇକି ତାକୁ ମୁଁ ପେଷ୍ଟ କରିଦେଇଛି। ଆଉ ଶୁଖିଲା ଲଙ୍କା ନେଇଛି, ଏସବୁ ନେଇକି ପେଷ୍ଟ କରିଦେଇଛି। ସେଇ ମସଲାଟି ନେଇଛି। ତ ମସଲାଟି ଆପଣଙ୍କର ରହିବ ପିଆଜ, ଅଦା, ରସୁଣ, ଯେମିତି ଆମର ନର୍ମାଲ ମସଲା, ତା ସହିତ ରହିଛି ଜିରା, ଧନିଆ। ଯଦି ଆପଣଙ୍କ ପାଖରେ ଗୋଟା ଜିରା ଧନିଆ ନାହିଁ, ତାହେଲେ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ। ତାପରେ ସେଇଠି ମୁଁ ଟିକେ ପାଣିରେ ଲୁଣ, ମାନେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗୋଳେଇକି ମସଲାରେ ଦେଇଦେଲି। ଆପଣ ଚାହିଁଲେ ମସଲା ଫ୍ରାଏ କରିବା ବେଳେ ସେଥିରେ ମଧ୍ୟ ଦେଇପାରିବେ। ତେବେ ଗୁଣ୍ଡ ମସଲାରେ ଟିକେ ପାଣି ଗୋଳେଇକି ଦେଲେ ମସଲାଟା ଭଲ ଭାବରେ ମିଶି ଯାଇଥାଏ। ଏଠି ମୁଁ ଗୋଟିଏ ପ୍ରାୟ ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟିକି ସିଝେଇ ଦେଇଥିଲି। ଏଠି ଆପଣ ସିଝା ଆଳୁର ବ୍ୟବହାର କରିବେ, ତାହେଲେ ମସଲାଟି ଭଲ ଭାବରେ ଫ୍ରାଏ ହେବ ଏବଂ ତା'ର ବାସ୍ନା ମଧ୍ୟ ରହିବ। ମସଲା କଷି ହେଇସାରିଲା ପରେ ଭଜା ହେଇ ରଖିଥିବା କଦଳୀ ଭଣ୍ଡାଟିକୁ ଦେଇ ଦେଇଥିଲି। ତାପରେ ଆଉ ଥରେ ତାକୁ ଆମେ ଭଲ ଭାବରେ ଗୋଳାଗୋଳି କରି ଏମିତି ମସଲା ସହିତ ମିଶାଇ ଦେବା। ମିଶି ସାରିଲା ପରେ ତାପରେ ଯେଉଁ ବୁଟ ଯାଇ ସିଝିକି ରହିଥିଲା, ସେଥିରେ ଦେଇଦେଲି। ଏଇ ବୁଟ ଯାଇଟି ଦେବା ଫଳରେ ତାର ସ୍ୱାଦଟା ବହୁତ ବଢ଼ିଆ ବଢ଼ି ଯାଇଥାଏ। ଆଉ ଟିକେ ସିମ୍ କରିକି ତାକୁ ଆମେ ଘୋଡ଼େଇ ଦେବା, ତାହେଲେ ଯାଇକି ସବୁଯାକ ମସଲାର ଯେଉଁ ବାସ୍ନା ତରକାରୀ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁଯାକ ସିଝି ସାରିଛି। ଆଳୁ ତ ଆଗରୁ ସିଝି ସାରିଥିଲା, ବୁଟ ଡାଲି ବି ସିଝି ସାରିଥିଲା। ଏବେ ପ୍ରାୟ ଏମିତି ପାଣିଟାକୁ ଶୁଖେଇ ଦେଇ, ଗରମ ମସଲା ଦେଇ ଆମେ ଏବେ ତରକାରୀଟିକୁ, ମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା ଏବଂ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଗରମ ମସଲା ତରକାରୀ ସହିତ ମିଶିଯିବ। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଭଣ୍ଡାର ଘାଣ୍ଟ। ଏଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ ଏବଂ ଆପଣ ଦେଖିବେ, କଦଳୀ ଭଣ୍ଡାର ଘାଣ୍ଟ ଆଦୌ ବି ପିତା ଲାଗିବନି ବା କଷା ଲାଗିବନି। ଯେମିତି ମୁଁ ବାଛିବାର ପ୍ରୋସେସ୍ କହିଛି, ସେଇ ପ୍ରୋସେସ୍କୁ ଫଲୋ କରିବେ ଏବଂ କେମିତି ମୁଁ ପ୍ରିପେୟାର କରିଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିକି ଆପଣ ଫଲୋ କରିବେ, ତାହେଲେ ଯାଇ ଆପଣଙ୍କର କଦଳୀ ଭଣ୍ଡାର ଘାଣ୍ଟ ବହୁତ ସ୍ୱାଦିଷ୍ଟ ହେବ। ଆପଣ ଥରେ ଏମିତି ତିଆରି କରି ଦେଖନ୍ତୁ। ତାହେଲେ ଆଉ ଡେରି କାହିଁକି? ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫେସବୁକ୍ରେ ଥିଲେ ଫଲୋ କରନ୍ତୁ।